ପାହାଡ଼ସ୍ଥିତ ତାଳଗୁଡ଼ ଗାଁରେ ରହିଛି ମା ଡୋକରୀଙ୍କର ପୀଠ। ପାହାଡ଼ ଓ ଝରଣା ଭରା ପ୍ରାକୃତିକ ପରିବେଶରେ ଦେବୀ ମା ପୂଜା ପାଉଛନ୍ତି। ବନଦୁର୍ଗା ମନ୍ତ୍ରରେ ମା ଡୋକରୀଙ୍କର ଶାରଦୀୟ ନବରାତ୍ରି ପୂଜା ଆଶ୍ୱିନୀ ମାସ ପ୍ରତିପଦାରୁ ଆରମ୍ଭ ହୋଇ ମହାନବମୀ ପର୍ଯ୍ୟନ୍ତ ଚାଲିଥାଏ। ମହାଳୟା ମଧ୍ୟରାତ୍ରିରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ମାଟି ଆଣି ପ୍ରତିପଦାରେ ମାଙ୍କର ମସ୍ତକ ରୋପଣ କରାଯାଏ। ଏହାପରେ ମା ଡୋକରୀ ଦକ୍ଷିଣକାଳୀ ଭାବରେ ପୂଜା ପାଇଥାନ୍ତି। ପାଇକ ସମ୍ପ୍ରଦାୟର ପୂଜକମାନେ ନିୟମିତ ଭାବରେ ମାଙ୍କର ପୂଜା କରି ଆସୁଥିବା ବେଳେ ନବରାତ୍ରିରେ ଷୋଡ଼ଶ ଉପଚାରରେ ବ୍ରାହ୍ମଣମାନେ ପୂଜା କରିବାର ପରମ୍ପରା ରହିଛି।
ଇଟା ଇ ପୀଠ ହଉଛନ୍, ଇଟା ଆମର ଅଧିଷ୍ଠାତ୍ରୀ ମା ଦେବୀ ଡୋକରୀ ବୁଢ଼ୀ ଠାକୁରାଣୀ। ଆଉ ଇ ଦେବୀଙ୍କର ସାଙ୍ଗେ ମୁଇଁ 55 ବର୍ଷ ହେଲା ମୁଁ ସଂଶ୍ଳିଷ୍ଟ। ଇଭିନ୍ ଚାଇଲ୍ଡହୁଡ୍ ଆମେ ଆସୁଛୁ, ମାଙ୍କର ଦର୍ଶନ କରୁଛୁ, ଏଠାନେ ଭୋଗ ସବୁ ହଉଛି। ଆଉ ଏଇଟା ଆମର ଇ ଅଞ୍ଚଳର ଜୟପାଟଣା ଅଞ୍ଚଳ, ଏଇଟା ଆମର ଏଇଟା ହଉଛି ମହୁଲପାଟ। ମହୁଲପାଟଣା ଅଞ୍ଚଳର ଯେତିକି ଅଧିବାସୀ ଅଛନ୍ତି, ସମସ୍ତଙ୍କର ଇଷ୍ଟ ଦେବୀ ହେଲେ ଆମର ମା ଡୋକରୀ।
ଆମେ ଖାଲି ଟାଇମରେ ବି ସବୁ ମଙ୍ଗଳବାର ଆମେ ଆସୁ, କିନ୍ତୁ ଏବେ ତ ଯାତ୍ରା ଲାଗି ମାଙ୍କର ଦର୍ଶନ ଲାଗି ସବୁବେଳେ ତାଙ୍କର ମୁଣ୍ଡ ଇଏ ରୁହେନି ନା, ତ ଏବେ ତାଙ୍କର ମସ୍ତକ ଲାଗେ। ଆମେ ବର୍ଷକୁ ଥରେ ବହୁତ ଅନେଇ ବସିଥାଉ ଯେ କେମିତି ମାଙ୍କ ଦର୍ଶନ କରିବୁ। ଆଉ ବହୁତ ପ୍ରତ୍ୟକ୍ଷ ଦେବତା। ଆମେ ଆସିକି ଆଜିକୁ 30 ବର୍ଷ ହେଲାଣି, ତାଙ୍କୁ ବହୁତ ମାନୁଛୁ।
ମହାଅଷ୍ଟମୀ ଯାତ୍ରା ପାଇଁ ପାଖ ଦେବାଦେବୀଙ୍କ ପୀଠରୁ ପ୍ରାୟ 20 କିଲୋମିଟର ରାସ୍ତା ଅତିକ୍ରମ କରି ଲାଠି ଆସିଥାଏ ଓ ଏହି ଲାଠିକୁ ଦେବୀ ମାଙ୍କ ପ୍ରତୀକ ଭାବେ ପୂଜା କରାଯାଇଥାଏ। ତେବେ ଅଷ୍ଟମୀ ମଧ୍ୟରାତ୍ରିରେ ମାନସିକଧାରୀମାନେ ଦେବୀଙ୍କ ପୀଠରେ ବଳି ଅର୍ପଣ କରିଥାନ୍ତି।
ଡୋକରୀଙ୍କର ମହାଷ୍ଟମୀ ଯାତ୍ରା ପାଇଁ ଜୟପାଟଣା, ପିପିଲଗୁଡ଼ା, ଖାଲିଆଭଟା, ପ୍ରତାପପୁର, କରଞ୍ଜିଗୁଡ଼ା, ଗହିପାଣି ଆଦି ସ୍ଥାନ ଦେଇ ଦେବୀଙ୍କର ପ୍ରତୀକ ଲାଠି ଆସିଥାଏ। ଲାଠିଯାତ୍ରା ସମୟରେ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତାର ଉଭୟ ପାର୍ଶ୍ୱରେ ରହି ମାଙ୍କୁ ଭକ୍ତି ଅର୍ଘ୍ୟ ଦେଇଥାନ୍ତି। ଅଷ୍ଟମୀ ମଧ୍ୟରାତ୍ରିରେ ମାନସିକଧାରୀମାନେ ବୋଦା ବଳି ଅର୍ପଣ କରନ୍ତି ଓ ଶେଷରେ ପୋଢ଼ ବଳି ଦିଆଯାଇଥାଏ। ମହାନବମୀ ପୂଜା ପରେ ମାଙ୍କର ଦଶମୀ ତିଥିରେ ଅନ୍ତିମ ପୂଜା ହୋଇଥାଏ। ଏହାପରେ ଦହି ଅନ୍ନ ଲାଗି ହୋଇଥାଏ।
ସେଠାରେ ମାଝି ଲୋକ ଜଣେ କନ୍ଦା କରୁଥିଲେ ତାଙ୍କୁ ପାଇଥିଲେ। ତାଙ୍କ ମୁଣ୍ଡରେ ଶାବଳ ଆଘାତ ହେବାରୁ ବ୍ଲଡ଼ ବାହାରି ପଡ଼ିଲା। ସେ ଆଶ୍ଚର୍ଯ୍ୟ ହେଇଯାଇକରି ଅଚେତ ହେଇକରି ତାକେ ରାତିରେ ମା ସ୍ୱପ୍ନ ହେଲେ। ତାପରେ ସେ ଯାଇକରି ରଜାକୁ କହିଲେ ଜାମୁଗୁଡ଼ା ବୋଲିକରି ମହୁଲପାଟଣାରେ ରାଜା ଥିଲେ ସେତିକିବେଳେ। ତ ତାଙ୍କେ ସେନୁ ସ୍ୱପ୍ନ ହେଲାକେ ଯାଇକରି କହିଲାକେ ସେ ରାଜା ସେନୁ ଆସିଲେ, ତାଙ୍କୁ ପୂଜା ପାଠ କରିକି ମାଆଙ୍କୁ ସେନୁ ବାହାର କଲେ। ତାପରେ ସେ ମା ରହିବା ପାଇଁ ତାଲଗୁଡ଼ ବୋଲି ଏବେ ଯେଉଁଟା ପୀଠ ଅଛି, ସେ ଗାଁରେ ମାଙ୍କର ଇଚ୍ଛା ହେଲା ରହିବା ଲାଗି। ତ ବାକି ବର୍ଷ ସାରା ଯେଉଁ ପୂଜା ହୁଏ, ପ୍ରତ୍ୟେକ ମଙ୍ଗଳବାରରେ ତାଙ୍କୁ ଶୁକଲ ଭୋଗ ପୂଜା ଯାଏ।
ସମସ୍ତଙ୍କର ଆଶ୍ରା ହେଉଛନ୍ତି ମା ଡୁଗୁରି। ଏଇଟା ପ୍ରତିପଦାରୁ ପୂଜା ଆରମ୍ଭ ହୁଏ ଦଶମୀ ପର୍ଯ୍ୟନ୍ତ। ଷଷ୍ଠୀ ଦିନ ବୁଢ଼ା ରଜା ଆସନ୍ତି, ବୁଢ଼ା ରଜାଙ୍କୁ ବରଣ କରାଯାଏ। ଆଉ ବୁଢ଼ା ରଜା ହେଉଛନ୍ତି ମା ଠାକୁରାଣୀଙ୍କର ଭାଇ। ଆଉ ତାପରେ ମହାଅଷ୍ଟମୀ ଦିନ ମହାରାତ୍ରି ପୂଜା ହେବ, ମହାକାଳ ପୂଜା ହେବ ରାତିରେ। ଆଉ ନବମୀ ଦିନ ବିଶ୍ରାମ, ଆଉ ଦଶମୀ ଦିନ ମାଙ୍କର ମସ୍ତକକୁ ବିସର୍ଜନ କରାଯାଏ।
ମହାନବମୀ ପୂଜା ପରେ ଦଶମୀ ତିଥିରେ ମାଙ୍କ ଅନ୍ତିମ ପୂଜା ହୁଏ ଓ ପରେ ଦେବୀଙ୍କ ଡୋକ୍ରିଙ୍କ ରୋପିତ ମସ୍ତକକୁ ବିସର୍ଜନ କରାଗଲା ପରେ ମନ୍ଦିର 9 ଦିନ ପାଇଁ କଣ୍ଟା ବାଡ଼ ଦେଇ ବନ୍ଦ କରିଦିଆଯାଇଥାଏ ଓ ଏହି 9 ଦିନ ଅଣସର ପରେ ମା ପୁନଶ୍ଚ ବିନା ମସ୍ତକରେ ପୂଜା ପାଇଥାନ୍ତି। ତାଲଗୋଡ଼ରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।